ଓ।
ଆମେ ବୈଦିକ ଗଣିତରେ ଯୋଗ ଓ ବିୟୋଗ ବିଷୟରେ ଆଲୋଚନା କରିଥିଲେ। ଯେମିତିକି ରେଖାଙ୍କ ଯୋଗ, ରେଖା ବିୟୋଗ। ତୁମର ମନେ ଅଛି?
ହଁ, ମୋ ସବୁ ମନେ ଅଛି। ରେଖାଙ୍କ ଯୋଗ, ରେଖାଙ୍କ ବିୟୋଗ ବିନିକଳନ ସାହାଯ୍ୟ ନା? ହୁଁ, ଅଛି ମନେ।
ଆମେ ଆଜି ବୈଦିକ ଗଣିତର ନୂଆ ପାଠଟେ ପଢ଼ିବା।
କ'ଣ ସେ ନୂଆ ପାଠ ମାମା?
ଗୁଣନ।
ଓ, ବୈଦିକ ଗଣିତରେ ବି ଗୁଣନ ଅଛି?
ହଁ।
ଆଚ୍ଛା, କ'ଣ ଗୋଟେ ମୋତେ ବତେଇଲ, କ'ଣ ସେ ଗୁଣନ କେତେଟା ପ୍ରକାର? ମାନେ ଧାରା ସବୁ ଅଲଗା ଅଲଗା ଅଛି ନା ଗୋଟେ ଧାରା?
ଧାରା ସବୁ ଅଲଗା ଅଲଗା।
ଅଲଗା ଅଲଗା ଧାରା? ମୋତେ ଗୋଟେ ଧାରା କହିଲ।
ସେଟା ତିନି ପ୍ରକାର ଅଛି।
ଓ, ତିନିଟା ଧାରା ଅଛି। ଓହୋ, ତୁମ ବହିରେ। ମୋତେ ଗୋଟେ ଧାରା କହିଲ, ଗୋଟେ ଧାରା ବୁଝେଇଦେଲ ଆଜି।
ଠିକ ଅଛି। ତା ଭିତରୁ ଗୋଟିଏ ଧାରା ହେଉଛି କି ନିଖିଳଂ ସୂତ୍ର ଦ୍ୱାରା ଗୁଣନ ପ୍ରକ୍ରିୟା।
ନିଖିଳମ ସୂତ୍ରରେ ଗୁଣନ କରିବା, କ'ଣ ସେଇଟା ନିଖିଳମ ସୂତ୍ର?
ଆମେ ଯେକୌଣସି ସଂଖ୍ୟାକୁ 9ରେ ଗୁଣିବା।
ଯେକୌଣସି ସଂଖ୍ୟାକୁ 9ରେ ଗୁଣି ପାରିବା ନିଖିଳମ ସୂତ୍ରରେ?
ହଁ।
ଆଚ୍ଛା, ମୋତେ ଗୋଟେ ଦେଖେଇଲ କରିକି।
1ରୁ ଆମେ 20 ଯାଏଁ କରିପାରିବା।
ଓହୋ ହୋ, ତାହେଲେ ସବୁ ସଂଖ୍ୟା ହେଇପାରିବନି, 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ମାନେ 9 ଦ୍ୱାରା ଗୁଣନ ହେଇପାରିବ ନିଖିଳମ ସୂତ୍ରରେ।
ହଁ, ତା ଆଗକୁ ଆଉ ହେଇପାରିବନି।
ଓ, 21 ହେଇପାରିବନି, 22 ହେଇପାରିବନି ନା? ଆଚ୍ଛା, ହଉ, ମୋତେ ଦେଖେଇଲ ଗୋଟେ ଉଦାହରଣ ଦେଖେଇଲ ନିଜ ମନକୁ।
ଠିକ ଅଛି। ମନେକର ଆମେ 7କୁ 9ରେ ଗୁଣିବା।
ଆଚ୍ଛା।
ଆମେ 10ରୁ 7 ବିୟୋଗ କରିବା।
ଓହୋ।
ହବ କି 6। 10ରୁ 7 ଗଲେ 3, 3।
ସରି, ହଁ।
3।
ହଁ, 3, ହଁ।
ଏବେ ଆମେ 7ରୁ 1 ବିୟୋଗ କରିବା।
ଓହୋ, ଆଚ୍ଛା।
ଆକୁ ଆମେ ଭାଙ୍ଗି ଭାଙ୍ଗି
ମାନେ ସେଇ 7ଟା ଯୋଉ ଯେକୌଣସି ସଂଖ୍ୟା ଯୋଉ ଆମେ କହିଲେ, ମନେକର ଯେକୌଣସି ସଂଖ୍ୟାଟା ହଉ 7, ସେ 7ଟାକୁ 10ରୁ ଫେଡ଼ିଆ ଗୋଟେ ଭାଗ, ଆଉ ଗୋଟେ ଭାଗରେ ସେ 7ରୁ ପୁଣି 1 ଫେଡ଼ିଆ, ନାଇଁ କି? ଆଚ୍ଛା, ହଁ, ତାପରେ?
ଆମେ ଆକୁ ଭାଙ୍ଗି ଭାଙ୍ଗି କରିବା।
ହଁ, ଭାଙ୍ଗି ଭାଙ୍ଗି କଲା ପରେ ବାହାରିଲା ଗୋଟେ ପଟେ 6 ବାହାରିଲା, ଗୋଟେ ପଟେ 3 ବାହାରିଲା।
ହେଲା କି ଆନ୍ସର 63।
ଓ, 7 ନୂଆ
63।
ହଁ, ଆଚ୍ଛା, ଆଉ ଗୋଟେ କରିକି ଦେଖେଇଲ ମାମା।
ବାବା।
ଆଉ ଗୋଟେ ଦେଖିଲ, ଆଉ ଗୋଟେ।
ଏଠି ଆମେ 9କୁ 7ରେ ଗୁଣି ପାରିବାନି।
9କୁ 7ରେ ଗୁଣି ହେବନି?
ନା।
କାହିଁକି? 7 ନୂଆ ତ ଯେତିକି, 9 ସତା ତ ସେତିକି।
ହଁ।
7 ନୂଆ କେତେ?
7 ନୂଆ ତ 63।
9 ସତା 63।
63।
ଆଉ ହବନି କାହିଁକି? તે କରିକି ଦେଖିଲ, କାହିଁକି ଭୁଲ ହେଉଛି ଦେଖିବା।
ଭୁଲ ହବ ଆନ୍ସର ଏଇଟା ବାବା।
ଭୁଲ ହବ?
ହଁ।
ଦେଖିଲ, କରିକି ଦେଖିଲ।
ହଉ, ମୁଁ ଦେଖାଉଛି। ଆମେ 10ରୁ 9 ବିୟୋଗ କରିବା।
ହଁ, ଉପରେ 9 ଲେଖା ହେଇଛି ମାନେ 9 ବିୟୋଗ କରିବା 10ରୁ। ହଁ।
9ରୁ 1 ବିୟୋଗ କରିବା।
ହଁ, 10ରୁ 9 ଗଲେ ହଁ, ଏଇଟା 8।
1।
ଓହୋ, ଉତ୍ତର ହେଲା 81। ଇଲୋ ବୋଲୋ, 9 ସତା 81, 9 ସତା ତ 63।
ହଁ।
ଓହୋ, ତାହେଲେ ନିଖିଳମ ସୂତ୍ର କହୁଛି ଯେ ଯେକୌଣସି ସଂଖ୍ୟାକୁ 9ରେ ଗୁଣନ କରିବା, ତାମାନେ ଆଗ ରହିବ।
ଯେକୌଣସି ସଂଖ୍ୟାରେ ଗୁଣିବାକୁ କହୁନି ସେ।
କ'ଣ କହୁନି?
9କୁ ଯେକୌଣସି ସଂଖ୍ୟାରେ ଗୁଣିବାକୁ କହୁନି।
ଓହୋ, ସେ କହୁଛି ଆଗ, ତାମାନେ ଯୋଉ ଯେକୌଣସି ସଂଖ୍ୟାଟାକୁ ଆଗ ଲେଖିବା, ଉପରେ ଲେଖିବା, ତା ତଳକୁ 9 ଲେଖିବା ନା? ହଁ, ଆଉ ଗୋଟେ ଉଦାହରଣ ତାହେଲେ ସେଟା ଛକି ପକେଇ ଦିଅ, ସେଟା ହେଲା ଭୁଲ। ହଁ, ତାହେଲେ ଯେକୌଣସି ସଂଖ୍ୟାଟା ଉପରେ ରହିବ ଲେଖା ନା? ଆଚ୍ଛା, ଆଉ ଗୋଟେ ମତେ କରିକି ଦେଖେଇଲେ ସେମିତି।
ଦିଟିକିଆ ବାବା ହେଇପାରିବ, ଦିଟିକିଆ ଗୋଟେ।
ତମେ ଆଉ ଗୋଟେ ଏକ ଅଙ୍କିଆ ଦେଖ ନା, ମାନେ ମନେକର 9କୁ 9ରେ।
ହଁ, 9କୁ 9ରେ ହେଇପାରିବ। ଏଇଠି କରିବି।
ହଁ।
ଆମେ 10ରୁ 9 ବିୟୋଗ କରିବା। କାରଣ 9କୁ ଦେଇଛି ନା।
ହୁଁ ହୁଁ
9ରୁ ଆମେ 1 ବିୟୋଗ କରିବା।
ହୁଁ, ଆଚ୍ଛା।
10ରୁ 9 ଗଲେ 1 ହବ।
ହଁ।
8।
ହଁ।
81।
9 ନୂଆ 81, 9 ନୂଆ ତ 81। ହଁ, ଠିକ। ଆଚ୍ଛା, ଆଉ ଗୋଟେ ବଡ଼ ସଂଖ୍ୟା ମନେକର 12ରୁ 13, 13କୁ 9ରେ ଗୁଣିବା।
ହଁ, ହେଇପାରିବ।
ବୁଝିଲ?
13କୁ 9ରେ। 10ରୁ 13 ବିୟୋଗ ହବ। ବାକି 3 ଲେଖା।
ହଁ, 10ରୁ 13, ହଁ, ରେଖାଙ୍କ ବିୟୋଗରେ ଯେହେତୁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ା ହେଉଛି, ସେ 3 ଉପରେ 1 ରେଖାଙ୍କ ଦିଆ, ଏ ରେଖାଙ୍କଟା ଦିଆଯିବ, ରେଖା ଦିଆଯିବ। ହଁ, 10ରୁ ତାମାନେ 13 ଗଲେ 3 ରେଖାଙ୍କ, ଠିକ୍।
କେତେ?
12।
ଓ, 1 ବିୟୋଗ କରିବା। 13ରୁ 1, ହଁ, ସବୁଥିରେ ତ 1 ବିୟୋଗ ହେଇଛି। ହଁ।
ଏଇଟା ବିନା କୁଲମରେ।
13ରୁ 1 ଗଲେ 12। ହଁ, ଓ ବିନା କୁଲମରେ ବାହାରିବ କଲ।
ଏଠି ହେଲା
1, 2, ହଁ, 1, 2, 3 ଲେଖା।
3 ରେଖାଙ୍କ।
ଓ, ଏଠି ବିନିକୁଲମରେ ବାହାରିଗଲା ନାଇଁ କି? ଓହୋ, ତାମାନେ 9ରୁ ଅଧିକା ଅଙ୍କକୁ ଯଦି ଆମେ 9 ଦ୍ୱାରା ଗୁଣିବା, ତାହେଲେ ବିନିକୁଲମରେ ବାହାରିବ ନାଇଁ କି?
ହଁ।
ଓ, ବିନିକୁଲମରେ ବାହାରିଲେ ତାକୁ ପୁଣି ସଂଖ୍ୟା କରିଦେବା। ସଂଖ୍ୟା କଲେ ଦେଖିଲା ହେଉଛି ଠିକ୍, ଦେଖିବା।
3ର ପରମିତ୍ର ଅଛି କି 7।
ହଁ।
12ରୁ 1 ବିୟୋଗ କଲେ।
ଏଠି 12ରୁ 1 ବିୟୋଗ ହବ କି?
ହଁ।
ନାଇଁ, ସେମିତି ତ ବିନିକୁଲମରେ ମୋତେ ତମେ ଶିଖେଇ ନଥିଲ। 3ର ପରମିତ୍ର ବାହାରିଲା।
ହଁ।
ଯେଉଁ ଅଙ୍କର ପରମିତ୍ର ବାହାରିବ, ତା ପୂର୍ବ ଅଙ୍କରୁ 1 ଫେଡ଼ା ହବ ନା?
ହଁ।
ତ 2ରୁ 1 ଗଲେ 1 ହବ। ଆଉ ଯେହେତୁ 2ର ପରମିତ୍ର ବାହାରିନି, 1ଟା ସେମିତି ରହିବ। ଆଉ
ସେଇଟା ଏକା ଭଳିଆ।
ଆଉ ତୁମେ ଏକାଥରେ କହିଦେଲ 12ରୁ 1 ଫେଡ଼ିଦେବା ନାଇଁ କି? ଓହୋ।
ଏକା ଭଳିଆ ହେଇପାରିବ, ଗୋଟେ ଗୋଟେ ବି ହେଇପାରିବ।
ଆଚ୍ଛା, ଆଉ ଗୋଟେ କଲା, ଆଉ ଗୋଟେ କଲା, ଆଉ ଗୋଟେ 17ରୁ 9ରେ ଗୁଣିଲ।
ଏଇଠି ବୋଲିବି।
ତାଇ ନାଇଁ, ପୁରା ଲିଭେଇ ଦଉନ, ପୁରା ଲିଭେଇ ଦଉନ, ପୁରା ଲିଭେଇ ଦବ ନା ସେଠି କର, ଏଇଠି କର, ଏଇଠି କର, ଏଇଠି କର, ଏଇ ପାଖରେ।
କେତେ କହିଲେ? 17କୁ 9ରେ।
ହଁ, 17କୁ 9ରେ।
17କୁ ହେଇପାରିବ।
ଓ, 9ରୁ ଅଧିକା ଅଛି ମାନେ 17ଟା, ସେଠି ବିନିକୁଲମରେ ବାହାରିବ ଆଉ ନାଇଁ କି? ହଁ।
ଏଇଟା ଯେମିତି ବିନିକୁଲମରେ ବାହାରିଲା, ଏଇଟା ସେମିତି ବିନିକୁଲମ।
ହଁ। କଲ ଦେଖେ।
10 ଫେରଣ 17।
ହଁ।
7 ରେଖାଙ୍କ।
ହଁ, 10ରୁ 17 ଗଲେ 7 ରେଖାଙ୍କ, ଠିକ୍ ଅଛି।
17ରୁ 1 ବିୟୋଗ ହବ।
ହଁ।
16।
ହଁ।
ସେଇଟା ଯେମିତି 13କୁ 9ରେ ବିନିକୁଲମ ହେଇଥିଲା, ସେଥିପାଇଁ ଏଇଟା ସେମିତି ବି ବିନିକୁଲମ।
ହଁ। ଓହୋ, 17କୁ 9ରେ ଗୁଣି ଦେଲେ ତାହେଲେ ବିନିକୁଲମ ହେଲା କେତେ? 17କୁ 9ରେ ଗୁଣିଲେ ବିନିକୁଲମଟା କେତେ ହେଲା?
ବିନିକୁଲମ ହେଲା କି 1 6 7 ରେଖାଙ୍କ।
ହଁ।
7ର ପରମିତ୍ର 3।
ଓ, ତାକୁ ସଂଖ୍ୟା ନିରୂପଣ କରିବା। ଆଉ 7ର ପରମିତ୍ର 3, ଠିକ୍।
16ରୁ 1 ବିୟୋଗ କଲେ ହେବ 15।
16ରୁ 1 ବିୟୋଗ ହବ କି ଏମିତି?
ହଁ।
ଓ, ସିଧାସଳଖ ବିୟୋଗ କରିଦେଉଛ। ଓ, 17 ପରମିତ୍ର ବାହାରିଛି, 7ର ପରମିତ୍ର ବାହାରିଛି, ମାନେ ତା ପୂର୍ବ ଅଙ୍କ ହେଲା 6, 6ରୁ 1 ବିୟୋଗ କଲେ 5। ଆଉ ଯେହେତୁ 6ର ପରମିତ୍ର ବାହାରିନି, 1 ସେମିତି ରହିବ ନାଇଁ କି? ଓ, ତୁମେ ତାକୁ ଏକାଥରେ 15ରୁ 16ରୁ 1 ବିୟୋଗ କରିଦେଲ। ହଁ, ଚଳିବ, ଏକା କଥା। ହଁ।
ଏକା କଥା ଚଳିବ।
ତାହେଲେ 17 ନୂଆ 153 ପଣିକିଆରେ ଅଛି। ଆଉ ଜାଣିଛେ ଆମେ, 17 ନୂଆ ହଁ, ଆଚ୍ଛା, 20କୁ କରିପାରିବା?
153।
20କୁ?
ହଁ।
ଗଲା ଦେଖିବା, ଗଲ ସେଠି, ସେପଟକୁ ଗଲ, ସେଠି ଗଲ, ସେଠି 20କୁ, 20ରୁ।
20କୁ 9ରେ।
ହୁଁ।
20କୁ 9ରେ।
ହୁଁ। ତ ମାମା, ଆଉ ଟିକେ ସାଡ଼କୁ ଲେଖୁନା। ତମେ ଭାଗ କରି ଲେଖିଲା ବେଳକୁ ତା ଉପରକୁ ଚଢ଼ି ଆସିବ। ଆଉ ଟିକେ ସାଡ଼କୁ ଲେଖ, ଆଉ ଟିକେ ଜାଗା ଅଛି।
ଦେଖାଯିବନି ବାବା।
ହଁ, ଦେଖାଯିବ।
ଦେଖାଯିବ।
ହଁ। ହଁ।
10ରୁ 20 ବିୟୋଗ ହବ।
ହଁ।
10 ରେଖାଙ୍କ।
ହଁ, 10ରୁ 20 ଗଲେ 10 ରେଖା, ଠିକ୍।
20ରୁ 1 ବିୟୋଗ ହବ।
ହଁ।
19।
ହଁ, ତାହେଲେ ବିନିକୁଲମଟା ହେଲା 1 9 ଓ, 10 ଉପରେ ଏକାଥରେ ରେଖାଙ୍କ ରହିଛି।
1 10 ରେଖା।
ଆଚ୍ଛା, 10ର ତ ପରମିତ୍ର ଅଛି ଆଉ ନାଇଁ?
0।
10ର ପରମିତ୍ର 0, ହଁ।
0। 19ରୁ 1 ବିୟୋଗ ହବ।
ହୁଁ।
18।
ତୁମେ ସେ ଏକାଥରେ 19ରୁ ବିୟୋଗ କରିଦେବ କିଛି ଆମ ନିୟମ ଅଛି। ହଁ, ହଉ, ଚଳିବ, ହଉ।
ଚଳିଯିବ।
ହଁ।
ଏକା କଥା ସିଏ।
ଆଚ୍ଛା, 20 ଉପରକୁ ଆଉ ସଂଖ୍ୟାରେ ହବ ନାହିଁ?
ନା, 21କୁ 9ରେ ହେଇପାରିବନି।
କିଏ କଲ ଦେଖିବା। 10 ଫେଡ଼ାଣ 21 ହେଲେ କେତେ ହେଲା? 11 ରେଖା। ଓହୋ, 11ର ଆଉ ପରମିତ୍ର ନାହିଁ, ନାଇଁ କି?
ନା।
ହଁ, ଏଇଟା ତାପରଟା ଏବାର କଲ।
21।
ଫେଡ଼ାଣ 1।
20।
ଓହୋ, ହଁ। ଓ, 11ର ପରମିତ୍ର ନାହିଁ। ପରମିତ୍ର କ'ଣ କି ମାମା?
ଦୁଇଟା ସଂଖ୍ୟାକୁ ଯୋଗ କଲେ 10।
ଓ, 10 ହେଉଥିବ ଯଦି। ହଁ, 11କୁ ତ କୋଉଥିରେ ଯୋଗ କଲେ 10 ହେଉନି?
ନା।
ଅଛି କି?
ନା।
ହଁ, ତାହେଲେ 20କୁ 21 କି 9ରେ ଗୁଣି ପାରିବାନି। ଓ, ତମେ ତ ମୋତେ ଆଗରୁ କହିସାରିଛ ବାବା, ଏଇଟା କେବଳ ଏ ପଦ୍ଧତିଟା କେବଳ ଏକରୁ
ଏକରୁ 20।
1ରୁ 20 ଭିତରେ କେବଳ ଗୁଣନ ହେଇପାରିବ ନା? ଆଚ୍ଛା। ହଉ, ଏଇଟାର ଲିମିଟେସନ୍ ହେଉଛି ଏଇଆ ନାଇଁ କି? ତାହେଲେ ଆଦେହରୁ ଦୁଇଟା କଥା ଶିଖିଲେ। ଆଉ ଟିକେ ଆଡ଼କୁ ଆସୁ। ଏ ଯେଉଁ ଦୁଇଟା କଥା ଆମେ ଶିଖିଲେ ଯେ ଏ ଯେଉଁ କ'ଣ ଏ ପଦ୍ଧତିଟାକୁ କହୁଛନ୍ତି ମା?
ନିଖିଳଂ ସୂତ୍ର ଦ୍ୱାରା ଗୁଣନ।
ଓ, ନିଖିଳଂ ସୂତ୍ର ଦ୍ୱାରା ଗୁଣନ କେବଳ 1 ଠାରୁ 20 ସଂଖ୍ୟା ପର୍ଯ୍ୟନ୍ତ 9 ଦ୍ୱାରା ହେଇପାରିବ ଗୁଣନ। ଦ୍ୱିତୀୟ କଥା ହେଲା ଯେ ଯେକୌଣସି ସଂଖ୍ୟାଟାକୁ ଆମେ ଉପରେ ରଖିବା, ତଳେ 9କୁ ଲେଖିବା।
ହଁ, ଏଇଆ କହିଛି।
ଏଁ?
ଏଇଆ କହିଛି।
ହଁ, ତମେ ଏଠି 7କୁ 9ରେ ଗୁଣିଲ, 9କୁ 7ରେ ଗୁଣିଲ, ନାଇଁ କି? ଇଏ ଆଉ ଗୋଟେ ଆର ବ୍ୟତିକ୍ରମ ଏ ନିୟମର, ନାଇଁ କି? ମାନେ 7କୁ 9ରେ ଗୁଣି ପାରିବା, କିନ୍ତୁ 9କୁ 7ରେ ଗୁଣି ପାରିବାନି, ଯଦିଓ 7 ନୂଆ ଯେତିକି 9 ସତା ସେତିକି, ନାଇଁ କି? ଯଦି 20 ନୂଆ 180, ଆଉ 9କୁ 20ରେ ଗୁଣିଲେ ବି 180, ନାଇଁ କି? ତେଣୁ ଉପରେ ଲେଖିବା 20, ତଳେ ଲେଖିବା 9। ଉପରେ 9 ଲେଖି ତଳେ 20 ଲେଖିବା ନାହିଁ। ସେମିତି ଉପରେ ଲେଖିବା 5, ତଳେ ଲେଖିବା 9। 9କୁ ଉପରେ ଲେଖିପାରିବା ନାହିଁ କି 5କୁ ତଳେ ଲେଖିପାରିବା ନା? ତାହେଲେ ଆର ଦୁଇଟା ବ୍ୟତିକ୍ରମ ହେଲା ନା? ଓହୋ, ଇଏ ବୈଦିକ ଗଣିତ ତ ମଜା ପାଠ ମାମା, ନାଇଁ କି?
ହଁ।
ହଁ, ମୋ ଝିଅ ବୁଝିଯାଇଛି ଠିକରେ ଆଉ।